ଭାଇ, ଆଜି ଅନୁଗୁଳରେ ହେଲା DJ night show, event show। ଆଉ ତାକୁ ଦେଖିବା ପାଇଁ ପାଖାପାଖି 5 ଲକ୍ଷ ଲୋକ ଏକାଠି ହେଇଗଲେ। ଆଜି ଥିଲା ଦୀର୍ଘ 11 ଦିନ ପରେ ଅନୁଗୁଳରେ ମା ଲକ୍ଷ୍ମୀଙ୍କର ଭସାଣୀ। ଆଉ ଏତେ ରଶ ଭିତରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଖାଲି ଡିଜେ ଦେଖିବାକୁ ଅନୁଗୁଳରେ। ଭାଇ, ଓଡିଶାର ସବୁ ନାମୀ ଦାମୀ ଡିଜେ ଆସିଥିଲା ଆମ ଅନୁଗୁଳକୁ। ଆଉ JD DJ, MBS DJ, new brand DJ, royal king DJ, MP DJ, Arnab DJ, KB king DJ, grand DJ, Sai Badrani DJ, Sai pro DJ ଆଉ ବିନାୟକ ଡିଜେ ଏମିତି ସେଟଅପ୍ କରିଥିଲେ ଯେ ଯେମିତି ଲାଗୁଥିଲା ଆଜି ଅନୁଗୁଳ ମାର୍କେଟ ସାରା ଖାଲି ଲାଇଟ୍ ହିଁ ଲାଇଟ୍ ଜଳୁଥିଲା। ନ୍ୟୁ ବ୍ରାଣ୍ଡ ଆଉ ସାଇ ବଦ୍ରାଣୀ ଏମିତି ଇଭେଣ୍ଟ ଶୋ କରିଥିଲେ ଯେ ଖାଲି ଅନୁଗୁଳ ସାରା ନିଆଁ ଫିଙ୍ଗି ହେଇକି ପଡୁଥିଲା। ଆଉ ମ୍ୟୁଜିକାଲ ତ ଭାଇ ମାଳ ମାଳ ଆସିଥିଲା ଆଜି। ତା ସାଙ୍ଗକୁ ଏତେ ସାରା ଲାଇଟ୍ ସେଟ୍ ଆସିଥିଲା ଯେ ଆଖି ମୋର ପୁରା ଖାଲି ଜଳିଗଲା ଭଳିଆ ଲାଗୁଥିଲା। ଆଉ ବଲାଙ୍ଗୀର, ବରଗଡ଼, ସମ୍ବଲପୁରରୁ ଏମିତି ଭାଙ୍ଗଡ଼ା ପାର୍ଟି ଆସିଥିଲେ ଯେ ପୁରା ଅନୁଗୁଳଟାରେ ଖାଲି ଢୋଲ ସାଉଣ୍ଡ ହିଁ ଶୁଭୁଥିଲା ଖାଲି। ଆଉ ତା ସାଙ୍ଗକୁ ଆସିଥିଲା କେରଳ ସ୍ପେଶାଲ ଢୋଲ ପାର୍ଟି। ଆଉ ସେମାନଙ୍କୁ ଦେଖିବା ପାଇଁ ଲୋକ ଏତେ ସାରା ଏକାଠି ହେଇଗଲେ ଯେ ଭିଡ ପ୍ରବଳରୁ ପ୍ରବଳ ହେଇଗଲା ଭାଇ। ଆଉ ଆଜି ବି ବିରାଟ କୋହଲି ସହ ଅନୁଗୁଳରେ ଦେଖା ହେଇଗଲା। ଆଉ କୋହଲି ପଛରେ ତା ଫ୍ୟାନ ପ୍ରବଳ ଏଠି ଆମ ଅନୁଗୁଳରେ। ତା ସାଙ୍ଗକୁ ଭୂତ ଡ୍ୟାନ୍ସ, ବେଙ୍ଗଲୀ ଡ୍ୟାନ୍ସ, ସାନ୍ତାଳୀ ଡ୍ୟାନ୍ସ ସହ ଆଦିବାସୀ ଡ୍ୟାନ୍ସ, ଆହୁରି ବି ବହୁତ ସାରା ଡ୍ୟାନ୍ସ ପାର୍ଟି ଆସିଥିଲେ ଆମ ଅନୁଗୁଳକୁ। ଆଉ ଭଗବାନ ଶିବ ଆଜି ମାତା ପାର୍ବତୀଙ୍କୁ ବିବାହ ବି କରିଥିଲେ ଅଘୋରୀ ବାବାଙ୍କ ମଝିରେ। ଆଉ ଭଗବାନ ଶିବଜୀ ନନ୍ଦୀ ଉପରେ ଛିଡା ହେଇ ତାଙ୍କ ତାଳୁରୁ ନିଆଁ ବି ବାହାର କରିଥିଲେ। ଆଉ ଆମ ଅନୁଗୁଳର ଗଣପର୍ବରେ ଆମ ଅନୁଗୁଳ ପିଲା ନାଚିକି ପୁରା କେରକେରା କରିଦେଇଥିଲେ। ତା ସାଙ୍ଗକୁ ମାଙ୍କ ଭସାଣୀରେ ଆମ ସବୁ ମାର୍କେଟ କ୍ଲବ ନିଜ ନିଜର ଡ୍ରେସ କୋଡ ସହ ବହୁତ ଶାନ୍ତି ଶୃଙ୍ଖଳାରେ ଭସାଣୀଟି କରିଥିଲେ ଆମର। ଆଉ ମାଙ୍କୁ ସବୁ କ୍ଲବ ପିଲା ଏମିତି ସୁନ୍ଦର ଭାବରେ ସଜେଇଥିଲେ ଯେ ଦେଖିକି ବହୁତ ଖୁସି ଲାଗିଲା। ଆଉ ସାରା ଅନୁଗୁଳ ଆଜି ମାଙ୍କୁ ବହୁତ ଆଡମ୍ବର ସହ ବିଦାୟ ଦେଲେ। ଆଉ ମତେ ତ ସାଇ ବଦ୍ରାଣୀର ଏ ନିଆଁ ବାଲା ଇଭେଣ୍ଟ ଶୋ ଟା ମସ୍ତ ଲାଗିଲା। ଆଉ ଆପଣ ମାନଙ୍କୁ ଅନୁଗୁଳ ଲକ୍ଷ୍ମୀ ପୂଜା ଭସାଣୀରେ କଣ ଭଲ ଲାଗିଲା, କମେଣ୍ଟ ଟା ଭଲ ଭାବରେ କରିବେ। ଆଉ ଆମ ଅନୁଗୁଳ ଭସାଣୀଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ।